ଶ୍ରାବଣ ମାସର ଶେଷ ସୋମବାର। ମହାଦେବଙ୍କ ଉପରେ ଢାଳୁଛନ୍ତି ଜଳ ବୋଲବମ୍ ଭକ୍ତ। ଏଥିପାଇଁ ଚଳଚଞ୍ଚଳ ଗୁଣୁପୁର ସବୁ ଶୈବପୀଠ। ଶିବାଳୟକୁ ଛୁଟୁଛି ଭକ୍ତଙ୍କର ସୁଅ, ଆଉ ରାସ୍ତାରେ ଜମିଛି କାଉଡ଼ିଆଙ୍କ ଲମ୍ବା ଲାଇନ୍। ହର ହର ମହାଦେବ ଧ୍ୱନିରେ ସହିତ ଆଗେଇ ଚାଲିଛନ୍ତି ଭକ୍ତଗଣ। ଗୁଣୁପୁରର ବଂଶଧାରା ନଦୀର ଭୂତେଶ୍ୱର ଘାଟ ନିକଟରେ ଆଜି ଭୋର ସକାଳେ କାଉଡ଼ିଆମାନଙ୍କର ବାଲୁକା ଲିଙ୍ଗକୁ ପୂଜାର୍ଚ୍ଚନା କରି ଜଳପାତ୍ରରେ ପାଣି ଟେକିଛନ୍ତି କାଉଡ଼ିଆ। ଗୁଣୁପୁରରେ ଥିବା ବାଘୁଆ ମନ୍ଦିର, ଶେଫାଳି ପାହାଡ଼, କରବାବାଙ୍କର ଥିବା ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, ଭୂତେଶ୍ୱର, ଗୁଣୁପୁରର ବିଭିନ୍ନ ଶୈବପୀଠକୁ ଜଳଲାଗି ପାଇଁ ଯାତ୍ରା ଆରମ୍ଭ କରିଛନ୍ତି। କରୋନା ମହାମାରୀ ହେତୁ ବିଭିନ୍ନ ପର୍ବପର୍ବାଣୀ ବନ୍ଦ ରହିଥିଲା। କଟକଣା କୋହଳ ହେବା ପରେ ପର୍ବପର୍ବାଣୀ ଆରମ୍ଭ ହୋଇଥିବା ବେଳେ କାଉଡ଼ିଆଙ୍କ ବୋଲବମ୍ ଯାତ୍ରା ମଧ୍ୟ ଅନୁମତି ମିଳିଥିବା ହେତୁ ଏଥିପାଇଁ ଭକ୍ତ ଆଉ ଶ୍ରଦ୍ଧାଳୁଙ୍କ ମଧ୍ୟରେ ବହୁ ଉତ୍ସାହ। ପୁରୁଣା ବସଷ୍ଟାଣ୍ଡ ନିକଟରେ ଥିବା ପୁରାତନ ଶୈବପୀଠ ବାଘୁଆ ମନ୍ଦିର ନିକଟରେ ମହାଦେବଙ୍କୁ ଜଳଲାଗି ନିମନ୍ତେ କାଉଡ଼ିଆମାନେ ମନ୍ଦିର ପରିସରରେ ଲମ୍ବା ଲାଇନ୍ ଅପେକ୍ଷା କରିଥିଲେ। ଶ୍ରାବଣ ମାସର ସୋମବାରରେ ଦେବଦେବ ମହାଦେବଙ୍କୁ ଜଳଲାଗି କଲେ ପୁଣ୍ୟ ମିଳିବା ସହ ନିଜର ମନସ୍କାମନା ପୂର୍ଣ୍ଣ ହୋଇଥାଏ ବୋଲି ଭକ୍ତଙ୍କ ମନରେ ଦୃଢ଼ ବିଶ୍ୱାସ ରହିଛି। ଗୁଣୁପୁର ରବୀନ୍ଦ୍ରନାଥ ମୋହିନୀଙ୍କ ରିପୋର୍ଟ, କ୍ରାଇମ୍ 9 ନ୍ୟୁଜ୍।